କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଡ଼େଇ ଗାଁରେ ଏକତା ଫାଉଣ୍ଡେସନ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକତା ଫାଉଣ୍ଡେସନର ମୁଖ୍ୟ ତଥା ବରିଷ୍ଠ ସମାଜସେବୀ ଶ୍ରୀ କ୍ଷେତ୍ରବାସୀ ବରାଳଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମ ଜାଗରଣ ସମିତିର ବରିଷ୍ଠ ସମାଜସେବୀ ଶ୍ରୀ ମନୋହର ମହନ୍ତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶ୍ୱଜିତ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ଆର୍ ରାମବାବୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଡ଼େଇ ଗାଁ ଏବଂ ଏହାର ଆଖପାଖ ଗାଁର ବହୁ ବରିଷ୍ଠ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସାରା ରାଜ୍ୟରେ ଶୀତର ଲହରୀ ଅନୁଭୂତ ହେଉଥିବା ବେଳେ ଏହି କମ୍ବଳ ବହୁ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କୁ ଶୀତରୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଶ୍ରୀ ବରାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
କିଛି ବୃଦ୍ଧ ମାତା ଓ ପିତା ଚାହୁଁଥିଲେ ଯେ ଥଣ୍ଡାରୁ କେମିତି ମୁକ୍ତି ପାଇବେ, ସେଥିପାଇଁ ଏକତା ଫାଉଣ୍ଡେସନ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଅଛି। ଏଇ ଉଦ୍ୟମ ତାଙ୍କର ଆସ୍ତେ ଆସ୍ତେ ଉପରକୁ କେମିତି ଯିବ, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ଶୀତ ପାଇଁ ଶୀତ ଜୋର ଶୀତ ହେଉଛି। ସେମାନଙ୍କର ଗୋଟେ ଘରେ ଗୋଟେ ଦୁଇଟି କମ୍ବଳ ଆଉ ଗୋଟେ ଲେଖା ମିଳିଲେ ସେମାନେ ତାଙ୍କର ଶାନ୍ତିରେ ସେମାନେ ଯୋଉ ଶୀତରୁ ରକ୍ଷା ପାଇବା ପାଇଁ ଛୋଟ ପ୍ରୟାସ ଆମର ସେମାନଙ୍କ ପ୍ରତି ଆମର ଗୋଟେ ଭଲ ପାଇବାର ଏଇଟା ଗୋଟେ ସଦିଚ୍ଛା, ଗୋଟେ ଛୋଟ ସଦିଚ୍ଛା ଆଉ।
ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ଯତ୍କିଞ୍ଚିତ ଆମ ଅନୁଷ୍ଠାନ ଚାହୁଁଛି ସେମାନଙ୍କୁ ସାହାଯ୍ୟ କରୁଛି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯଦି କୌଣସି ଲୋକ ମୁଖ୍ୟ ସ୍ରୋତକୁ ଆସିବାକୁ ଚାହୁଁଥାଏ, ଆମର ନମ୍ବର ଅଛି। ଆଉ କ୍ଷେତ୍ରବାସୀ ବରାଳକୁ ସୋସିଆଲ ମିଡ଼ିଆରେ ଫଲୋ କରି ଆପଣ ଏକତା ମିଡ଼ିଆର ସାହାଯ୍ୟ ନେଲେ ଆମେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆସିବାକୁ ହେଲେ ଯେକୌଣସି ସାହାଯ୍ୟ କରିବାକୁ ଆମେ ପଛେଇବୁ ନାହିଁ।
ଏହି ଏକତା ଫାଉଣ୍ଡେସନ ଆଗାମୀ ଦିନରେ ବହୁ ଆଦିବାସୀ ବହୁଳ ଅଞ୍ଚଳରେ ସମାଜସେବୀ କାର୍ଯ୍ୟକ୍ରମ କରିବା ସହିତ ଗରିବ ଗୁରୁବା ଲୋକଙ୍କୁ ସହାୟତା ପ୍ରଦାନ କରିବେ ବୋଲି ଫାଉଣ୍ଡେସନର ବହୁ ସଦସ୍ୟ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବ ପ୍ରତିଭା ତାରିଣୀ ପ୍ରସାଦ ପଣ୍ଡା, ଶ୍ରୀ ଜଗନ୍ନାଥ ବରାଳ, ବ୍ରହ୍ମାନନ୍ଦ ସ୍ୱାଇଁ, ଶ୍ରୀନିବାସ ସ୍ୱାଇଁ, ବେଦପ୍ରକାଶ ନାୟକ, ସ୍ୱପ୍ନଜିତ ସ୍ୱାଇଁ, ଅମୃତ ପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଶ୍ରୀ ବ୍ରହ୍ମାନନ୍ଦ ସାହୁ ଏବଂ ତ୍ରିନାଥ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। କଟକ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।